ଲର୍ଡ଼। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆସନ୍ତୁ, ପୁଣି ଥରେ ଆଜି ଈଶ୍ୱରଙ୍କ ବାକ୍ୟରୁ ଆମେ କିଛି ଧ୍ୟାନ କରିବା। ଆଜିର ବିଷୟ ରହିବ ଭୟ କର ନାହିଁ। ମୂଳ ବାକ୍ୟ ହିସାବରେ ଆମେ ପଢ଼ିବା ଯିଶାଇୟ ତାର 41ର 10 ବାକ୍ୟ। ଯିଶାଇୟ 41ର 10।
ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା।
ପ୍ରଭୁଙ୍କର ମହାନାମ ଧନ୍ୟବାଦ। ପଠିତ ବାକ୍ୟରେ ଆମେ ପଢ଼ିଲୁ ଆଉ ଶୁଣିଲୁ, ପରମେଶ୍ୱର ଆପଣାର ଲୋକମାନଙ୍କୁ କହୁଛନ୍ତି ତାଙ୍କର ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା କି ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ, କିମ୍ବା ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର ଅଟୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପୁରାତନ ନିୟମ ହେଉ କିମ୍ବା ନୂତନ ନିୟମ ହେଉ, ଆଉ ତାଙ୍କର ଲୋକମାନଙ୍କୁ ସଦାପ୍ରଭୁ ସମୟ ଅନୁସାରେ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଆଉ ତାଙ୍କର ପୁତ୍ରଙ୍କ ଦ୍ୱାରା ସେ ସମୟ ସମୟ ମଧ୍ୟରେ ଆମମାନଙ୍କୁ କଥା ହୋଇଥାନ୍ତି। ଆଉ ସେ ଏଠାରେ କହୁଛନ୍ତି, ଭୟ କର ନାହିଁ। ସମ୍ପୂର୍ଣ୍ଣ ବାଇବେଲରେ ଭୟ କର ନାହିଁ ବୋଲି 365 ଥର ଲେଖାଯାଇଅଛି। ତାର ଅର୍ଥ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଭୟ କର ନାହିଁ। ମନୁଷ୍ୟକୁ ଆଜି ଅନେକ ପ୍ରକାର ଭୟ ଘେରି ରହିଅଛି, ଆଉ ସେ ଭୟ ମଧ୍ୟରେ ଜୀବନଯାପନ କରୁଥିବା ସକାଶୁ ତାକୁ ପ୍ରଭୁ ଉତ୍ସାହ ଦେଉଛନ୍ତି, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ, ନିରାଶ ହେବା ଦରକାର ନୁହେଁ। ଅନେକ ସମୟରେ ନିରାଶ ଆସିଥାଏ, ତାର କାରଣ ଭୟ ହୋଇଥାଏ। ଆମେ ଅନେକ ସମୟରେ ଦୁର୍ବଳ ହୋଇଯାଇଥାଉ, ତାର କାରଣ ଭୟ ହୋଇଥାଏ। ଆମେ ଅନେକ ସମୟରେ ସାହାଯ୍ୟ ବିହୀନ ହୋଇଯାଇଥାଉ, ସେଇ ତାର କାରଣ ଭୟ ହୋଇଯାଏ। ଭୟ ମନୁଷ୍ୟକୁ ଅନେକ ସମୟରେ ଆକ୍ରାନ୍ତ କରିଦେଇଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସଂକ୍ଷିପ୍ତରେ କହିବା ପାଇଁ ଚାହେଁ, ମନୁଷ୍ୟର ଜୀବନକୁ ଭୟ କାହିଁକି ଆସୁଥାଏ? ପ୍ରଭୁ ତ କହିଛନ୍ତି, ଭୟ କର ନାହିଁ, ଆମ୍ଭେ ତୁମ ସଙ୍ଗରେ ଅଛୁ, ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର, ଆମେ ତୁମକୁ ସବଳ କରିବା, ହଁ, ଆମେ ତୁମର ସାହାଯ୍ୟ କରିବା, ହଁ, ଆମେ ଆପଣା ଧର୍ମରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ପ୍ରଭୁ ଆପଣାର ବାକ୍ୟ ଅନୁସାରେ ସେ କରନ୍ତି। କିନ୍ତୁ ଅନେକ ସମୟରେ ଆମେ ପ୍ରଭୁଙ୍କର ବାକ୍ୟ ଜାଣିଲେ ସୁଦ୍ଧା, ପବିତ୍ର ଆତ୍ମାର ଅଭିଷେକ ପାଇଥିଲେ ସୁଦ୍ଧା, ଅନେକ ସତ୍ୟତାର ଅନୁଭୂତିରେ ଆମେ ବଢ଼ିଥିଲେ ସୁଦ୍ଧା, ଅନେକ ସମୟରେ ପ୍ରଭୁ ଆମମାନଙ୍କ ସଙ୍ଗେ ସଙ୍ଗେ ଥିଲେ ସୁଦ୍ଧା ଆମମାନେ ଭୟଭୀତ ହେଇଯାଇଥାଉ। ବାଇବେଲରେ ଅନେକ ଭୟ ବିଷୟରେ ଲେଖା ଅଛି। ପ୍ରିୟ ଲୋକ, ମୃତ୍ୟୁର ଭୟ ବୋଲି ବାକ୍ୟ କହେ। ମନୁଷ୍ୟକୁ ମୃତ୍ୟୁର ଭୟ ଘେରି ରଖିଥାଏ, ଆଉ ସମସ୍ତଙ୍କ ଜୀବନରେ ଏ ଭୟ ଆସିଥାଏ। ଏବ୍ରୀ 2ର 15 ବାକ୍ୟରେ ଲେଖା ଅଛି, ମୃତ୍ୟୁର ଭୟରେ ସେମାନଙ୍କୁ ଘେରି ରଖିଛନ୍ତି। Praise Lord. ତ ଆମମାନଙ୍କ ଜୀବନରେ ମୃତ୍ୟୁର ଭୟରୁ ଉଦ୍ଧାର ପାଇବା ପାଇଁ ସଦାପ୍ରଭୁ ଆମମାନଙ୍କର ସହବର୍ତ୍ତୀ ରହିବେ। Praise Lord.
ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜୀବନ ଦାସତ୍ୱର ବନ୍ଧନରେ ଥିଲେ।
ମୃତ୍ୟୁର ଭୟ କ'ଣ କରିଥାଏ? ଯାବଜୀବନ ଦାସତ୍ୱର ବନ୍ଧନରେ ରଖିଥାଏ। ଯଦି ଏଇ ସକାଳ ସମୟରେ କୌଣସି ବ୍ୟକ୍ତି ଯଦି ଭୟ ଅଛନ୍ତି, ତାହା ଯଦି ମୃତ୍ୟୁର ଭୟ, ତାହେଲେ ଆପଣ ମୃତ୍ୟୁର ଦାସ, ମୃତ୍ୟୁର ଅଣ୍ଡରରେ ଜୀବନ କାଟୁଛନ୍ତି। ତ ସେଥିପାଇଁ ମୃତ୍ୟୁ ଏକ ଦାସତ୍ୱ ବନ୍ଧନରେ ବାନ୍ଧି ରଖିଥାଏ, ଆଉ ସେଇ ଦାସତ୍ୱ ବନ୍ଧନ ଭୟ ଉତ୍ପନ୍ନ କରେ ଆମମାନଙ୍କ ଜୀବନରେ। ସେଥିପାଇଁ ପ୍ରିୟ ଲୋକମାନେ, ଯେତେବେଳେ କୌଣସି ପ୍ରକାର ଭୟ ହେଉନା କାହିଁକି, କେବଳ ମୃତ୍ୟୁର ଭୟ ନୁହେଁ, ଅନେକଙ୍କୁ ଅସୁସ୍ଥ ରୋଗର ଭୟ, ମଣିଷର ଭୟ ମଧ୍ୟ, ଶୈତାନର ଭୟ, ଦୁଷ୍ଟ ଆତ୍ମାର ଭୟ, ଅନ୍ଧାରର ଭୟ, ଆକ୍ସିଡେଣ୍ଟର ଭୟ, ଅନେକ ପ୍ରକାର ଭୟ ମନୁଷ୍ୟକୁ ଧରିଥାଏ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ଏ ପ୍ରକାର ଭୟ ଯଦି ଆମମାନଙ୍କ ଜୀବନକୁ ଆସିବ, ଆମେ କ'ଣ କରିବା ଦରକାର?
ନିଶ୍ଚିତ ଭାବରେ ମନୁଷ୍ୟ ଜୀବନରେ ଭୟ ତ ଆସିଥାଏ, ତା ଅନେକ ପ୍ରକାର ମାଧ୍ୟମର ଭୟ ଆସିଥାଏ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ଯେତେବେଳେ ଆମମାନଙ୍କୁ ଭୟ ଆସିଥାଏ ନା, ସେଇ ସମୟରେ ସଦାପ୍ରଭୁଙ୍କୁ ଆମେ ଭରସା କରିବା ଦରକାର। କାରଣ ଈଶ୍ୱରଙ୍କ ବାକ୍ୟ, ଆମେ ଯେଉଁ ବାକ୍ୟ ପଠିତ ବାକ୍ୟ ପଢ଼ିଲୁ, ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ମାନେ ସେ ଆମ ସଙ୍ଗରେ ଅଛନ୍ତି, ମାନେ ଆମେ ତାଙ୍କୁ ଭରସା କରିବା ଦରକାର ଭୟ ସମୟରେ। କାରଣ ଗୀତ ସଂହିତା 56ର 3 ବାକ୍ୟ ଯଦି ପଢ଼ିବା, ଗୀତ ସଂହିତା 56ର 3 ବାକ୍ୟ ଯଦି ପଢ଼ିବା, 56:3, ଏଠାରେ ଲେଖା ଅଛି, ମୁଁ ଭୀତ ହେବା ସମୟରେ ତୁମ ଉପରେ ନିର୍ଭର ରଖିବି। କ'ଣ? ମୁଁ ଭୀତ ହେବା ସମୟ, ମୋର ଗୋଟେ ଭୟର ସମୟ ଅଛି, ସେ ସମୟରେ ମୁଁ ପ୍ରଭୁଙ୍କ ଉପରେ ନିର୍ଭର ରଖିବି ବୋଲି ରାଜା ଦାଉଦ କହୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅବଶ୍ୟ ଆମମାନଙ୍କ ଜୀବନରେ ଭୟ ନ ଥାଇପାରେ, କିନ୍ତୁ ଏ ପ୍ରକାର ଗୋଟେ ସମୟ ଆସିବ, ତା ହେଇପାରେ ଛୁଆମାନଙ୍କ ଦ୍ୱାରା, ଭବିଷ୍ୟତ ଦ୍ୱାରା, ଆମମାନଙ୍କର ରୋଜଗାର ଦ୍ୱାରା, ଆମମାନଙ୍କର ଶରୀର ଦ୍ୱାରା, କୌଣସି ନା କୌଣସି ଏକ ସମୟ ଅଛି ଆମମାନଙ୍କୁ ଭୀତ ହେବାର ସମୟ। କିନ୍ତୁ ଏଠାରେ ଦାଉଦ କହୁଛନ୍ତି, ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର ରଖିବି। ଆମେ ସଦାପ୍ରଭୁଙ୍କ ଉପରେ ଯଦି ନିର୍ଭର ରଖିବା, ନିରନ୍ତର ରଖିବା ଦରକାର। ଆଉ ଯେତେବେଳେ ଆମେ ନିରନ୍ତର ତାଙ୍କ ଉପରେ ଭରସା ରଖିବା, ଆଶା ରଖିବା, ବିଶ୍ୱାସର ଭରସା ରଖିବା, ପ୍ରଭୁ କହୁଛନ୍ତି ସମସ୍ତ ପ୍ରକାର ଭୟରୁ ତୁମମାନଙ୍କୁ ନିର୍ଭର କରି ରଖିବେ, ନିର୍ଭୟ କରି ରଖିବେ। ପଢ଼ିବା ଗୀତ ସଂହିତା 34ର 4 ବାକ୍ୟ ଯଦି ପଢ଼ିବା, ଗୀତ ସଂହିତା 34ର 4 ବାକ୍ୟ ଯଦି ପଢ଼ିବା, ସେ କହୁଛନ୍ତି ସମସ୍ତ ପ୍ରକାର ଭୟରୁ ତୁମମାନଙ୍କୁ ଆମେ ନିର୍ଭୟ କରି ରଖିବା।
ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି।
ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି। କେଉଁମାନେ ଅନ୍ୱେଷଣ କରନ୍ତି ସଦାପ୍ରଭୁଙ୍କର? ଯେଉଁମାନେ ସଦାପ୍ରଭୁଙ୍କ ଉପରେ ଭରସା ରଖିଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଉପରେ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଦୁଃଖ ସମୟରେ, ନିରାଶ ସମୟରେ, କଷ୍ଟ ସମୟରେ, ଭୟର ସମୟରେ, ଆଉ ବାସ୍ତବିକ ଆନ୍ତରିକତାରେ ଯଦି ସେମାନେ ପ୍ରଭୁଙ୍କୁ ଅନ୍ୱେଷଣ କରିବେ, ସେ କହୁଛନ୍ତି ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି
ଓ ସେ ମୋତେ ଉତ୍ତର ଦେଲେ।
ସେ ମୋତେ ଉତ୍ତର ଦେଲେ।
ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ।
ମୋର ସବୁ ଭୟରୁ ମୋତେ ଉଦ୍ଧାର କଲେ। ଗୋଟିଏ ଭୟ ନାହିଁ ପ୍ରିୟ ଲୋକମାନେ, ସବୁ ପ୍ରକାର ଭୟ। ଆଜି ମଣିଷକୁ ଗୋଟିଏ ପ୍ରକାର ଭୟ ଆସେ ତାଙ୍କ ଘରେ ରହୁନାହିଁ, ଅନେକ ପ୍ରକାର ଭୟ। ଆପଣମାନେ ଯେତେ ଶୁଣୁଛନ୍ତି, ଆପଣମାନେ ନିଜେ ଗୋଟେ ଗୋଟେ ସାକ୍ଷ୍ୟ ସ୍ୱରୂପ ହୋଇପାରିବେ। ଆପଣମାନଙ୍କୁ ବେଳେବେଳେ କି ପ୍ରକାର ଭୟ ଆସି ଆପଣମାନଙ୍କୁ ଘେରିଥାଏ। କିନ୍ତୁ ପ୍ରଭୁ କହୁଛନ୍ତି, ଦାଉଦ କହୁଛନ୍ତି, ମୁଁ ସଦାପ୍ରଭୁଙ୍କୁ ଅନ୍ୱେଷଣ କଲି ଆଉ ସେ ମୋତେ ଉତ୍ତର ଦେଲେ, ପୁଣି ମୋର ସବୁ ଭୟରୁ ମୋତେ ଉଦ୍ଧାର କଲେ। ସବୁ ଭୟ, ସେ ବାହାଘର ଭୟ ହୋଇପାରେ, ସେ ଚାକିରି ଭୟ ହୋଇପାରେ, ସେ ଅସୁସ୍ଥତାର ଭୟ ହୋଇପାରେ, ସେ ଋଣଗ୍ରସ୍ତ ଭୟ ହୋଇପାରେ, ସେ ମୃତ୍ୟୁର ଭୟ ହୋଇପାରେ, ସେ ନର୍କର ଭୟ ହୋଇପାରେ, ସେ ଯାଦୁ ମନ୍ତ୍ରର ଭୟ ହୋଇପାରେ, କୌଣସି ନା କୌଣସି ପ୍ରକାର ଭୟ ହୋଇପାରେ। କିନ୍ତୁ ମୁଁ ଯାହାକୁ ଭରସା କରୁଅଛି, ତାଙ୍କୁ ଅନ୍ୱେଷଣ କରିବା ସଙ୍ଗରେ ସେ ମୋର ସବୁ ପ୍ରକାର ଭୟରୁ ଉଦ୍ଧାର କରନ୍ତି। ସେଥିପାଇଁ ଯେଉଁ ପ୍ରଭୁ ଉଦ୍ଧାର କରିଥାନ୍ତି, ଗୀତ ସଂହିତା 62ର 8 ବାକ୍ୟରେ ଲେଖା ଅଛି, ଯେଉଁ ପରମେଶ୍ୱର ଆମକୁ ସବୁ ପ୍ରକାର ଭୟରେ ଉଦ୍ଧାର କରିଥାନ୍ତି, ସେଇ ପ୍ରଭୁକୁ ଆମେ ସର୍ବଦା ଭରସା ରଖିବା ଦରକାର। ଦିନକ ପାଇଁ ନୁହଁ, ମାସେକ ପାଇଁ ନୁହଁ, ବର୍ଷେକ ପାଇଁ ନୁହଁ, କି ଅଳ୍ପ ବର୍ଷ ଅଳ୍ପ ଦିନ ପାଇଁ ନୁହଁ, ଯେତେ ପର୍ଯ୍ୟନ୍ତ ଆମମାନଙ୍କର ଭୟକୁ ଦୂର କରିବା ପରମେଶ୍ୱର ଆମମାନଙ୍କର ସହବର୍ତ୍ତୀ ରହିବେ, ସେତେ ପର୍ଯ୍ୟନ୍ତ ତାଙ୍କ ଉପରେ ଆମେ ଭରସା ରଖିବା ଦରକାର।
ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର।
ହେ ଲୋକମାନେ, ସବୁବେଳେ ତାଙ୍କଠାରେ ନିର୍ଭର କର। ସବୁବେଳେ ଆପଣଙ୍କର ଦୁଃଖ ବେଳେ, ସୁଖ ବେଳେ, ନିରାଶ ବେଳେ, ହତାଶ ସମୟରେ, ଅନେକ ସବୁବେଳେ ବୋଲି ବାକ୍ୟ, ସବୁବେଳେ, କୌଣସି ଗୋଟେ ବେଳ ଛାଡ଼ିବାକୁ ନାହିଁ, କୌଣସି ଗୋଟେ ସମୟ ଛାଡ଼ିବାକୁ ନାହିଁ। ସେଇ ସମୟରେ ଆମେ ସଦାପ୍ରଭୁଙ୍କୁ ନିର୍ଭର କରିବାର ଭୁଲି ଯାଇଛୁ। ସେଥିପାଇଁ ଏଇଟା ଲେଖା ଅଛି ପରା, ତାଙ୍କ ଉପରେ ସବୁବେଳେ, ହେ ଆମର ଲୋକମାନେ, ପ୍ରିୟ ଲୋକମାନେ, ତାଙ୍କ ଉପରେ ସବୁବେଳେ ନିର୍ଭର କର।
ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ।
ପରମେଶ୍ୱର ଆମମାନଙ୍କ ନିମନ୍ତେ ଆଶ୍ରୟ। ସେ ଭୟ ସମୟରେ ଆପଣଙ୍କୁ ଆଶ୍ରୟ ଦେବେ, ନିରାଶ ସମୟରେ ଆପଣଙ୍କୁ ସେ ଆଶ୍ରୟ ଦେବେ। କିନ୍ତୁ ସମସ୍ତ ବାକ୍ୟ, ଈଶ୍ୱରଙ୍କର ସମସ୍ତ ବାକ୍ୟ କିଛି ନା କିଛି ଗୋଟେ କଣ୍ଡିସନ। ପ୍ରିୟ ଲୋକମାନେ, ଆମେ କିଛି କଲେ ଯାଇ ପ୍ରଭୁ କିଛି କରୁଛନ୍ତି। ଦେଖନ୍ତୁ, ଆମେ ଯଦି ତାଙ୍କୁ ନିର୍ଭର ରଖିବା, ତାଙ୍କ ଛାମୁକୁ ଯାଇ ଆମର ହୃଦୟର କଥା ଭାଙ୍ଗିବା, ସେତେବେଳେ ସେମାନଙ୍କୁ ଆଶ୍ରୟ ଦେବେ। ଆମକୁ କ'ଣ କରିବାକୁ ପଡ଼ୁଛି? ଆମେ ତା ଉପରେ ନିର୍ଭର ରଖିବାକୁ ପଡ଼ିବ। ଯେଉଁ ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି, ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ, ନିରାଶ ହୁଅ ନାହିଁ। ସତ, ସେ ଆମ ସଙ୍ଗରେ ଅଛନ୍ତି। ଭୟ କରିବା ପାଇଁ, ଭୟ କର ନାହିଁ ବୋଲି କହୁଛନ୍ତି, ନିରାଶ ହୁଅ ନାହିଁ ବୋଲି କହୁଛନ୍ତି, ଆଉ ଆମେ ତୁମକୁ ସବଳ କରିବା ବୋଲି କହୁଛନ୍ତି। ହଁ, ଆମେ ତୁମକୁ ସାହାଯ୍ୟ କରିବା ବୋଲି ମଧ୍ୟ କହୁଛନ୍ତି। ଆପଣାର ଧର୍ମମୟ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା ବୋଲି କହୁଛନ୍ତି। କେତେବେଳେ ଏସବୁ ହେବ ଆମମାନଙ୍କ ଜୀବନରେ? ଯେତେବେଳେ ତା ପ୍ରତି ଆମର ଭରସା ଥିବ, ଯେତେବେଳେ ତା ପ୍ରତି ଆମେ ବିଶ୍ୱସ୍ତତା ଥିବ, ଯେତେବେଳେ ଆମେ ତା ପ୍ରତି ଆମେ ନିର୍ଭର ରଖିପାରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି ଆଉ ଭରସା ବିଶ୍ୱାସ ରଖନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ କହନ୍ତି, ଭୟ କରନ୍ତି। କୌଣସି ଦୁଷ୍ଟ ଦଳକୁ ଦେଖି, କୌଣସି ଲୋକ ତୁମମାନଙ୍କୁ ଭୟ କରିବେ ବୋଲି, ଡରାଇବେ ବୋଲି ସେମାନଙ୍କ ପ୍ରତି ଭୟଭୀତ ହେବା ଦରକାର ନାହିଁ। କାରଣ ଗୀତ ସଂହିତା 27ର 1 ବାକ୍ୟରେ ଲେଖା ଅଛି, ଯଦି ତୁମେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିବ, ଯଦି ତୁମେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବ, ଯଦି ତୁମ ସହିତ ସଦାପ୍ରଭୁ ରହିବେ, ତୁମର ଶତ୍ରୁ ବା ତୁମର ବିରୋଧୀ ତୁମକୁ କାହା ସହିତ ଭୟ କରିବାର ଆବଶ୍ୟକ ନାହିଁ ବୋଲି ପ୍ରଭୁ କହୁଛନ୍ତି।
ସଦାପ୍ରଭୁ ମୋହର ଦୀପ୍ତି।
ସଦାପ୍ରଭୁ ମୋର ଦୀପ୍ତି, ମୋର ସମସ୍ତ ଅନ୍ଧକାରକୁ ଦୂର କରିବାର ଦୀପ୍ତି। ସଦାପ୍ରଭୁ ମୋର ଦୀପ୍ତି କହିଲେ ସଦାପ୍ରଭୁ ମୋର ଅନ୍ଧକାରରେ ଜ୍ୟୋତି ଆଣିବାର ଦୀପ୍ତି। ସଦାପ୍ରଭୁ ମୋର ସହବର୍ତ୍ତୀ, ସଦାପ୍ରଭୁ ମୋ ସହିତ ଅଛନ୍ତି, ତାକି ମୋର ସମସ୍ତ ଅନ୍ଧକାରକୁ ଦୂର କରିବା ପାଇଁ। ସେଥିପାଇଁ ଦାଉଦ କହୁଛନ୍ତି, ସଦାପ୍ରଭୁ ମୋର ଦୀପ୍ତି
ଓ ମୋହର ପରିତ୍ରାଣ।
ଓ ମୋର ପରିତ୍ରାଣ।
ମୁଁ କାହାକୁ ଭୟ କରିବି?
ମୁଁ କାହାକୁ ଭୟ କରିବି?
ସଦାପ୍ରଭୁ ମୋ ଜୀବନର ବଳ। ମୁଁ କାହାଠାରୁ ଭୀତ ହେବି?
ହଁ, ଦେଖନ୍ତୁ ପ୍ରିୟ ଲୋକମାନେ, ସଦାପ୍ରଭୁ ମୋର ଦୀପ୍ତି, ମୋର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ଯଦି ଆପଣଙ୍କର ସହବର୍ତ୍ତୀ ପ୍ରଭୁ ଅଟନ୍ତି, ଯଦି ପ୍ରଭୁଙ୍କର ବାକ୍ୟ ଅଟନ୍ତି, ପ୍ରଭୁ ସେ ଦାଉଦ କହୁଛନ୍ତି, ସଦାପ୍ରଭୁ ମୋର ଦୀପ୍ତି। ଈଶ୍ୱରଙ୍କ ବାକ୍ୟକୁ ମଧ୍ୟ ଦୀପ ସହିତ ତୁଳନା କରାଯାଇଛି, ଦୀପ୍ତି ସହିତ ତୁଳନା କରାଯାଇଛି, ଆଲୁଅ ସହିତ ତୁଳନା କରାଯାଇଛି। ଯଦି ଆପଣ ଈଶ୍ୱରଙ୍କ ବାକ୍ୟକୁ ଭରସା କରିଛନ୍ତି, କେଉଁ ବାକ୍ୟ? ଭୟ କର ନାହିଁ ବୋଲି ପ୍ରଭୁ କହିଛନ୍ତି। ଆଉ ସେଇ ବାକ୍ୟ ଦୀପ୍ତି ଅଟେ, ଆଉ ସେଇ ବାକ୍ୟ ପରମେଶ୍ୱର ଅଟେ, ଆଉ ସେଇ ପରମେଶ୍ୱର ଆପଣଙ୍କର ସହିତ ଅଟନ୍ତି। ଦାଉଦ ସେଥିପାଇଁ ଗର୍ବର ସହିତ କହୁଛନ୍ତି, ସଦାପ୍ରଭୁ ମୋର ଦୀପ୍ତି ଓ ମୋର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସାଉଲକୁ, ଆମାଲିକକୁ ନା କାହାକୁ, ଗଲିଆତକୁ, କାହାକୁ ମୁଁ ଭୟ କରିବି? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସଦାପ୍ରଭୁ ଯଦି ଆମମାନଙ୍କର ସହବର୍ତ୍ତୀ, ସଦାପ୍ରଭୁ ଆମମାନଙ୍କର ଦୀପ୍ତି, ସଦାପ୍ରଭୁ ଆମମାନଙ୍କର ପରିତ୍ରାଣଦାତା, ତ ନିଶ୍ଚୟ ହୃଦୟକୁ ମଜବୁତ କରିଦିଅନ୍ତୁ। ସେ ଆପଣଙ୍କୁ ସବୁ ପ୍ରକାର ଭୟରୁ ନିର୍ଭୟ କରି ରଖିବେ, ସବୁ ପ୍ରକାର ଭୟରୁ ତୁମକୁ ଉଦ୍ଧାର କରିବେ। ସେ କହୁଛନ୍ତି, ମୁଁ କାହାକୁ ଭୟ କରିବି? କିଏ ମୋର ଶତ୍ରୁ? ଆମଠାରେ ଯିଏ ଅଛନ୍ତି, ତାର ସମ୍ମୁଖୀନ କରିବା ପାଇଁ, ତାର ପ୍ରତିରୋଧ କରିବା ପାଇଁ, ତା ବିରୋଧରେ ଉଠିବା ପାଇଁ କୌଣସି ଶତ୍ରୁର ଶକ୍ତି ନାହିଁ ପ୍ରିୟ ଲୋକମାନେ। ସେଥିପାଇଁ ସେଇ ପ୍ରଭୁକୁ ଭରସା ରଖନ୍ତୁ। ସେଇ ପ୍ରଭୁଙ୍କ ପାଇଁ ଗୋଟେ ହୃଦୟରେ ବଢ଼ିଆ ଜାଗା ଗୋଟେ ତିଆରି କରନ୍ତୁ। ସେଇ ହୃଦୟର ସେ ସୁନ୍ଦର ଜାଗାରେ ପ୍ରଭୁକୁ ରଖନ୍ତୁ। ସେ ଆପଣଙ୍କର ଶତ୍ରୁମାନଙ୍କୁ ସେ କ'ଣ କରିବେ? ନୀତ କରିବେ। ସଦାପ୍ରଭୁ ମୋର ଜୀବନର ବଳ। ଆମେ କହିବାର ଅଛି, ସେ ମୋ ସଙ୍ଗରେ ଅଛନ୍ତି। କ'ଣ କହିଲେ କ'ଣ? ତାଙ୍କର ଅଭିଷେକର ବଳ, ତାଙ୍କର ଅନୁଗ୍ରହର ବଳ, ତାଙ୍କର କ୍ରୁଶର ବଳିଦାନର ବଳ ମୋ ସହିତ ଅଛି। ତାଙ୍କ ପ୍ରେମର ବଳ, ତାଙ୍କ ସତ୍ୟତାର ବଳ ମୋ ସହିତ ଅଛି। ସଦାପ୍ରଭୁ ମୋ ଜୀବନର ବଳ। ଯଦି ସଦାପ୍ରଭୁଙ୍କର ସତ୍ୟତାର ବାକ୍ୟ ରୂପ ବଳ ଆପଣଙ୍କ ଜୀବନରେ ଅଛି, ସଦାପ୍ରଭୁଙ୍କର ଅନୁଗ୍ରହ ରୂପ ବଳ ଆମମାନଙ୍କ ଜୀବନରେ ଅଛି, ସେ କହୁଛନ୍ତି ପରା, ମୁଁ କାହାଠାରୁ ଭୀତ ହେବି? କାହାଠାରୁ ଭୀତ ହେବି? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ପ୍ରଭୁଙ୍କ ଠାରେ ନିର୍ଭର ରଖିବା, ଅନ୍ୱେଷଣ କରିବା, ଭରସା ରଖିବା, ସେ ଆମମାନଙ୍କୁ ନିର୍ଭୟରେ ରଖିବେ। କୌଣସି ଲୋକଠାରେ ଭୀତ ହେବାକୁ ଆମମାନଙ୍କୁ ଛାଡ଼ିବେ ନାହିଁ। ଗୀତ ସଂହିତା 118ର 14 ବାକ୍ୟ ଯଦି ପଢ଼ିବା, ଗୀତ ସଂହିତା 118ର 14 ବାକ୍ୟ ଯଦି ପଢ଼ିବା, ସେଠାରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି, ହଁ।
ସଦାପ୍ରଭୁ ମୋହର ବଳ ଓ ଗାନ।
ସଦାପ୍ରଭୁ ମୋର ବଳ ଓ ଗାନ।
ପୁଣି ସେ ମୋହର ପରିତ୍ରାଣ ହୋଇଅଛନ୍ତି।
ହଁ, ସେ ମୋର ପରିତ୍ରାଣ ହୋଇଅଛନ୍ତି। ସବୁ ପ୍ରକାର ଭୟରୁ ମୋତେ ସେ ପରିତ୍ରାଣ ଦେଇଛନ୍ତି। ସବୁ ପ୍ରକାର ନିରାଶରୁ ସେ ମୋତେ ପରିତ୍ରାଣ ଦେଇଛନ୍ତି। ଗୋଟେ ଜିନିଷ ମନେ ରଖିବେ, ଭୟ କେତେବେଳେ ଆମମାନଙ୍କୁ ଜୀବନକୁ ଆସିବ। ଆପଣଙ୍କ ସହିତ ପ୍ରଭୁ ଥିଲେ ମଧ୍ୟ, ପବିତ୍ର ଆତ୍ମା ଥିଲେ ମଧ୍ୟ, ବାକ୍ୟ ଥିଲେ ମଧ୍ୟ, ଅନେକ ଅନୁଭୂତି ଥିଲେ ମଧ୍ୟ, ତଥାପି ମନୁଷ୍ୟମାନଙ୍କ ଜୀବନରେ ଭୟ ଆସିଥାଏ। ସ୍ୱପ୍ନ ଦେଖିଦେବେ, ସ୍ୱପ୍ନର ଅର୍ଥ ନ ଜାଣିଲେ ଭୟ। ଗୋଟେ ନୂଆ ଜାଗାକୁ ଯାଉଥିବେ, ନୂଆ ଜାଗାରେ ରାସ୍ତାରେ ଚାଲୁଥିବେ, ସେ ରାସ୍ତାରେ ଟିକେ ତାର ଗଛରେ କି ଡାଳରେ କି କୌଣସି ଗୋଟେ ପତ୍ର ହଲିବ, କ'ଣ ଗୋଟେ ହେଲେ ସେ ପତ୍ରର ଡାଳ ଶବ୍ଦରେ ଡରିବେ। ତ ଏ ପ୍ରକାର ମାନେ ପ୍ରଭୁ ଆମମାନଙ୍କ ସହିତ ଥିଲେ ମଧ୍ୟ ଆମେ ଜାଣି ଜାଣି ମଧ୍ୟ କେତେ ଜାଗାରେ ଡରି ଯାଇଥାଉ। ସେ ଡର ସବୁ ଆମମାନଙ୍କୁ କିଛି ଘାତ କରିନଥାଏ, କୌଣସି ଅଭାବ କରିନଥାଏ, ତଥାପି ଆମମାନଙ୍କ ଜୀବନରେ ଡର। ଗୋଟେ ଜିନିଷ ଗୁରୁତର ବିଷୟ ମୁଁ କହିବା ପାଇଁ ଚାହେଁ। ଗୀତ ସଂହିତା 27ର 3 ବାକ୍ୟରେ ଲେଖା ଅଛି, ଆପଣମାନଙ୍କୁ ଡରେଇବା ପାଇଁ ଦଳ ତିଆରି କରିବେ ଆଉ ଆପଣଙ୍କୁ ଡରେଇବା ପାଇଁ ବୋଲି ଏମିତି ଗୋଟେ ବାକ୍ୟ ଅଛି।
ସୈନ୍ୟ ଦଳ ମୋ ବିରୁଦ୍ଧରେ ଛାଉଣି କଲେ ହେଁ,
ସୈନ୍ୟ ଦଳ ମୋ ବିରୋଧରେ ଛାଉଣି କଲେ ହେଁ,
ମୋହର ଅନ୍ତଃକରଣ ଭୟ କରିବ ନାହିଁ।
ମୋର ଅନ୍ତଃକରଣ ଭୟ କରିବ ନାହିଁ।
ଯେବେ ଯୁଦ୍ଧ ମୋ ବିରୁଦ୍ଧରେ ଉଠେ, ତେବେ ମଧ୍ୟ ମୁଁ ସାହସିକ ହେବି।
Praise Lord. ସମସ୍ତେ ପଢ଼ନ୍ତୁ ଏ ବାକ୍ୟ, ସମସ୍ତେ ଉଚ୍ଚାରଣ କରନ୍ତୁ। କ'ଣ ଲେଖା ଅଛି? ସୈନ୍ୟ ଦଳ ମୋ ବିରୋଧରେ ଛାଉଣି କଲେ ହେଁ ମୋର ଅନ୍ତଃକରଣ ଭୟ ହେବ ନାହିଁ। ଆପଣଙ୍କ ବିରୋଧରେ, ଆପଣଙ୍କର ପରିବାର ବିରୋଧରେ, ଆପଣଙ୍କର ପିଲାମାନଙ୍କ ବିରୋଧରେ, ଆପଣଙ୍କର ମିନିଷ୍ଟ୍ରି ବିରୋଧରେ, ଆପଣଙ୍କର ସମସ୍ତ ଲୋକମାନଙ୍କ ବିରୋଧରେ ଯେତେବେଳେ ଗୋଟେ ଦଳ ଉଠିବ, ଛାଉଣି ଦଳ ଉଠିବ, ଭୟ କରାଇବା ପାଇଁ, ଲଜ୍ଜିତ କରାଇବା ପାଇଁ, ଅପମାନ କରାଇବା ପାଇଁ, କିନ୍ତୁ ଦାଉଦ କ'ଣ କହୁଛନ୍ତି? ମୋର ଅନ୍ତଃକରଣ ଭୟ କରିବ ନାହିଁ। ମାନେ ଏଇଟା ମୋତେ ଶିଖିବା ପାଇଁ କେଉଁ ବିଷୟ ବେଶୀ ଭଲ ଲାଗିଲା? ହଜାର ପ୍ରକାର ଲୋକ ତୁମକୁ ଡରେଇବା ପାଇଁ ଆସିଲେ ସୁଦ୍ଧା ତୁମର ହୃଦୟ, ତୁମର ଅନ୍ତଃକରଣ ଦୁର୍ବଳ ହେବାକୁ ନାହିଁ। ଅନ୍ତଃକରଣ ବିଲକୁଲ ଡରିବାକୁ ନାହିଁ। ଅନ୍ତଃକରଣରେ ସାହସ ରହିବା ଦରକାର, ଅନ୍ତଃକରଣରେ ବିଶ୍ୱାସ ରହିବା ଦରକାର, ଅନ୍ତଃକରଣରେ ବାକ୍ୟ ରହିବା ଦରକାର, ଅନ୍ତଃକରଣରେ ଭରସା ରହିବା ଦରକାର, ଅନ୍ତଃକରଣରେ ସଦାପ୍ରଭୁଙ୍କର ଦୀପ୍ତି ରହିବା ଦରକାର, ଅନ୍ତଃକରଣରେ ସଦାପ୍ରଭୁ ରହିବା ଦରକାର, ଯିଏକି ତୁମମାନଙ୍କୁ ନିର୍ଭୟରେ ରଖିଥାନ୍ତି। ସେ କହିଲେ ପରା, ମୁଁ ତୁମ ସହିତ ରହିବି। ଯେବେ ଯୁଦ୍ଧ ମୋ ବିରୋଧରେ ଉଠେ, ତେବେ ମୁଁ ମଧ୍ୟ ସାହସିକ ହେବି। କେଉଁମାନେ ସାହସ ହେବେ? ଡରୁଆମାନେ। ଡରୁଆମାନେ ସାହସିକ ହେବେ କି? କେବେ ନାହିଁ। ସାହସିକମାନେ ସେମାନେ ସାହସର ସହିତ ଠିଆ ହେବେ, ଶୈତାନର ସମ୍ମୁଖୀନ କରିବେ, ଦୁଷ୍ଟର ସମ୍ମୁଖୀନ କରିବେ, ବିରୋଧୀର ସମ୍ମୁଖୀନ କରିବେ। ବଳିଷ୍ଠମାନେ ଆତ୍ମାରେ ବଳବାନ ହୁଅନ୍ତୁ। ପ୍ରିୟ ଲୋକମାନେ, ବାକ୍ୟରେ ବଳବାନ ହୁଅନ୍ତୁ, ପବିତ୍ର ଆତ୍ମାରେ ବଳବାନ ହୁଅନ୍ତୁ, ସତ୍ୟ ଜ୍ଞାନରେ ବଳବାନ ହୁଅନ୍ତୁ। ଏଥିପାଇଁ ଗତ ସପ୍ତାହରେ ମୁଁ ଆମର ଗୋଟେ ଜାଗାରେ ମୁଁ ପ୍ରଚାର କରୁଥିଲି, ଅନେକ ଲୋକମାନେ ଅନ୍ୟ ଅନ୍ୟ ବିଷୟରେ ବଳବାନ ହେବେ। ହିତୋପଦେଶରେ ଲେଖା ଅଛି, ମୂର୍ଖର ଗୀତ ଭଲ ଗାଇବ ମୂର୍ଖ, ବଢ଼ିଆ ସ୍ୱର ଅଛି। ମୂର୍ଖର ଗୀତ ଶୁଣିବା ଅପେକ୍ଷା ଗୋଟେ ବୁଦ୍ଧିମାନ ବ୍ୟକ୍ତିର ଗାଳି ଶୁଣିବା ସଙ୍ଗେ ସମାନ। ମୂର୍ଖ ମୁଣ୍ଡ ଖରାପ ଗାଉଛି, ମାନେ ପୁରା ସ୍ୱର ତ ଆଉ କହୁନା, ନମ୍ବର ୱାନ୍ ସ୍ୱର, ଏକ୍ସଲେଣ୍ଟ ଗାଉଛନ୍ତି ମୂର୍ଖ। ମୂର୍ଖର ଗୀତ ଶୁଣିବା ଅପେକ୍ଷା ଯଦି କୌଣସି ବୁଦ୍ଧିମାନ ବ୍ୟକ୍ତିର ଟିକେ ଗାଳି ଶୁଣିଦେଲେ ଆମ ଜୀବନରେ ସାହସ ବଢ଼ିବ, ସାହସ ବଢ଼ିବ। ସେଥିପାଇଁ ଆମମାନଙ୍କ ଜୀବନରେ ସଦାପ୍ରଭୁ ରହି ଆମମାନଙ୍କୁ ସାହସ କରୁଛନ୍ତି। ଭୟ କର ନାହିଁ, ନିରାଶ ହୁଅ ନାହିଁ, ଆମ୍ଭେ ତୁମ ପରମେଶ୍ୱର ତୁମକୁ ସବଳ କରିବ। ବଳ ଥିଲେ ସିନା ସାହସ ଆସିବ ଆଜ୍ଞା।
ଆଉ ଆମମାନଙ୍କର ବଳ ମାନେ ଇଏ ଭିଟାଲ ଜେଡ୍ ଆଉ ଇଏ ଇନସୋର ଆଉ ଇଏ ବର୍ନଭିଟା ଆଉ ସେ ହର୍ଲିକ୍ସ, ଏଇଟା ବଳ ନାହିଁ ଆଜ୍ଞା। ଆମମାନଙ୍କ ବଳ, ଆତ୍ମିକ ଲୋକମାନଙ୍କର ବଳ ବାକ୍ୟରେ, ପବିତ୍ର ଆତ୍ମାରେ, ପ୍ରଭୁଙ୍କର ସମ୍ମୁଖରେ, ପବିତ୍ର ଆତ୍ମାର ଆନନ୍ଦରେ, ପ୍ରାର୍ଥନାରେ, ଉପବାସରେ। ଏ ଜିନିଷ ଯେଉଁମାନେ ନିଜ ଲାଇଫରେ ଆଦାୟ କରିଦେଇଛନ୍ତି, ସେମାନେ ସାହସିକ ଲୋକମାନେ। ଆପଣ କେଉଁଠି ମଧ୍ୟ ବଞ୍ଚିଯିବେ, କାରଣ ସେ ପ୍ରକାର ସାହସ ଆପଣଙ୍କର ଜୀବନରେ ଆପଣ ପ୍ରାପ୍ତ କରିଛନ୍ତି। ପ୍ରଭୁଙ୍କର ମହାନାମ ଧନ୍ୟବାଦ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଭୟ କର ନାହିଁ ବୋଲି ପ୍ରଭୁ କହିଲେ, ଆମେ ତୁମ ସଙ୍ଗରେ ଅଛୁ ବୋଲି କହିଲେ। ଆମେ ଏତେ ପ୍ରତିଜ୍ଞାର ବାକ୍ୟ ପାଇଲେ ସୁଦ୍ଧା, ଏତେ ବଢ଼ିଆ ଅନୁଭବରେ ବଢ଼ିଲେ ସୁଦ୍ଧା, ଅନେକ ପ୍ରଚାରକଙ୍କ ବାକ୍ୟ ଶୁଣିଲେ ସୁଦ୍ଧା, ଆମମାନଙ୍କ ଜୀବନରେ ବେଳେବେଳେ ଭୟ କାହିଁକି ଆସିଥାଏ? ଆଉ ପ୍ରଭୁ ଆମମାନଙ୍କ ସଙ୍ଗେ ସଙ୍ଗେ ଥିଲେ ମଧ୍ୟ ଭୟ କାହିଁକି ଆସିଥାଏ? ମୁଁ କେବଳ ଦୁଇଟି ପଏଣ୍ଟ କହିବି, ଆଉ ଦୁଇଟି ପଏଣ୍ଟକୁ ମୁଁ ଆପଣମାନଙ୍କୁ ଟିକେ ବିସ୍ତାର କରିବି। ମଣିଷ ଜୀବନରେ ଭୟ କେତେବେଳେ ଆସିଥାଏ? ପ୍ରଥମ ପଏଣ୍ଟ ହେଲା ମାଥ୍ୟୁ ରଚିତ ସୁସମାଚାର, ମାଥ୍ୟୁ ରଚିତ ସୁସମାଚାର 8ର 26 ବାକ୍ୟରେ ଲେଖା ଅଛି। ମାଥ୍ୟୁ 8ର 26, 26। ଭୟ ଦେଖନ୍ତୁ କେତେବେଳେ ଆମମାନଙ୍କ ଜୀବନକୁ ଆସିଥାଏ।
ଯୀଶୁ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ?
ହଁ, ହେ ଅଳ୍ପ ବିଶ୍ୱାସୀ ମାନେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ଭୀରୁ ଭୟ କେତେବେଳେ ଆମମାନଙ୍କ ଜୀବନକୁ ଆସୁଅଛି? ଯେତେବେଳେ ଆମଠାରେ ଅଳ୍ପ ବିଶ୍ୱାସ ଅଛି, ପ୍ରଭୁଙ୍କ ବାକ୍ୟ ଉପରେ ବିଶ୍ୱାସ ନାହିଁ, ପ୍ରଭୁଙ୍କର ଉପସ୍ଥିତି ଉପରେ ବିଶ୍ୱାସ ନାହିଁ, ପ୍ରଭୁଙ୍କର ପୁନରୁତ୍ଥାନ ଉପରେ ବିଶ୍ୱାସ ନାହିଁ, ପ୍ରଭୁଙ୍କର ଆଗମନ ଉପରେ ବିଶ୍ୱାସ ନାହିଁ, ପ୍ରଭୁଙ୍କର ଶକ୍ତି ଉପରେ ବିଶ୍ୱାସ ନାହିଁ। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ସହିତ ସେ ନୌକାରେ, ସେ ଜାହାଜରେ ଅଛନ୍ତି, ତଥାପି ଶିଷ୍ୟମାନେ ଅଳ୍ପ ବିଶ୍ୱାସ ହେବା ସକାଶୁ ଶୋଇ ପଡ଼ିଛନ୍ତି, ଭୀତ ହେଇଯାଉଛନ୍ତି।
ସେତେବେଳେ ଯୀଶୁ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ, ଆଉ ସବୁ ଧୀର ସ୍ଥିର ହେଲା।
ଦେଖନ୍ତୁ ପ୍ରିୟ ଲୋକମାନେ, ମୁଁ ଏଠାରେ ଭୀତ ଆସିବାର ଗୋଟେ କାରଣ ଆପଣମାନଙ୍କୁ ଜଣାଉଛି। ଯଦି ଆମମାନଙ୍କ ଠାରେ ଅଳ୍ପ ବିଶ୍ୱାସ ଥିବ, ଈଶ୍ୱରଙ୍କ ବାକ୍ୟ ପ୍ରତି ହଉ, ଈଶ୍ୱରଙ୍କର ବଳିଦାନ ପ୍ରତି ହଉ, ଈଶ୍ୱରଙ୍କର ଶକ୍ତି ପ୍ରତି ହଉ, ଈଶ୍ୱରଙ୍କର ପ୍ରତିଜ୍ଞା ପ୍ରତି ହଉ, କୌଣସି ପ୍ରଭୁଙ୍କର କୌଣସି ବିଷୟ ପ୍ରତି ଯଦି ଆମମାନଙ୍କର ଅଳ୍ପ ବିଶ୍ୱାସ ଥିବ, ସେତେବେଳେ ଭୀତ ଆମମାନଙ୍କ ଜୀବନରେ ଅଛି। ସେଥିପାଇଁ ପରା ପାଉଲ ଦ୍ୱିତୀୟ କରିନ୍ଥୀକୁ ଲେଖିବା ସମୟରେ କହୁଛନ୍ତି, ଦ୍ୱିତୀୟ କରିନ୍ଥୀ 13ର 5 ବାକ୍ୟରେ ଲେଖା ଅଛି, ନିଜ ନିଜର ବିଶ୍ୱାସକୁ ପରୀକ୍ଷା କରି ଦେଖ, ତୁମମାନେ ବିଶ୍ୱାସରେ ଅଛ କି ନାହିଁ, ତୁମର ବିଶ୍ୱାସ ଅଳ୍ପ ହେଇଯାଇଛି କି ଅଧିକ ହେଇଯାଇଛି, ଟିକେ ମଝି ମଝିରେ ଟେଷ୍ଟ କର। ସୁଗାର ଟେଷ୍ଟ କଲା ପରେ, ବିପି ଟେଷ୍ଟ କଲା ପରେ, ବ୍ଲଡ଼ ଟେଷ୍ଟ କଲା ପରେ, ଆତ୍ମିକ ଜୀବନରେ ବିଶ୍ୱାସକୁ ମଧ୍ୟ, ପ୍ରେମକୁ ମଧ୍ୟ ଟିକେ ଟିକେ ମଝି ମଝିରେ ଟେଷ୍ଟ କରିବାର ଅଛି। ମୁଁ ବିଶ୍ୱାସରେ ଅଛି କି ନାହିଁ, ମୁଁ ଅଳ୍ପ ବିଶ୍ୱାସ ହେଇଗଲି କି ନା ବଳବାନ ବିଶ୍ୱାସ ହେଇଗଲି? ପଢ଼ନ୍ତୁ।
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ, ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର।
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ, ଆପଣା ଆପଣାକୁ ପରୀକ୍ଷା କର। କାହିଁକି ଏ ପ୍ରକାର ଲେଖା ଅଛି? କାହିଁକି ଲୋକମାନେ ବିଶ୍ୱାସକୁ ବାଣ୍ଟନ୍ତି, ଦି ଭାଗ କରନ୍ତି, ସେଥିପାଇଁ ଅଳ୍ପ ବିଶ୍ୱାସ ଯାଏ। ଏଠାରେ ଲେଖା ଅଛି, ତୁମେମାନେ ବିଶ୍ୱାସରେ ଅଛ କି ନାହିଁ, ନିଜ ନିଜକୁ ପରୀକ୍ଷା କର। ଅନ୍ୟର ବିଶ୍ୱାସକୁ ଟେଷ୍ଟ କର ନାହିଁ, ଅନ୍ୟର ପ୍ରାର୍ଥନାକୁ କପି କର ନାହିଁ, ଅନ୍ୟର ପ୍ରଚାରକୁ କପି କର ନାହିଁ, ଅନ୍ୟର ବାକ୍ୟକୁ କପି କର ନାହିଁ। ତୁମର ନିଜର ବାକ୍ୟକୁ, ନିଜର ପ୍ରଚାରକୁ, ନିଜର ବିଶ୍ୱାସକୁ ଟିକେ ଟେଷ୍ଟ କର। ଯଦି ତୁମଠାରେ ବିଶ୍ୱାସ ମଜବୁତ ଅଛି ଈଶ୍ୱରଙ୍କ ବାକ୍ୟ ପ୍ରତି, ସେଇ ବାକ୍ୟ ଆପଣଙ୍କୁ ଗୋଟେ ବଢ଼ିଆ ପ୍ରକାଶନ ଦେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତମେ ନିଜେ ବିଶ୍ୱାସକୁ ଟେଷ୍ଟ କରିବା ଦରକାର। ଆମେ ନିଜେ ମୁଁ ବିଶ୍ୱାସ ଅଛି, କାହିଁକି ଏ ପ୍ରକାର ବିଶ୍ୱାସକୁ ଟେଷ୍ଟ କରିବା ପାଇଁ କୁହାହେଉଛି? କାରଣ ଯାକୁବ 2ର 1ରେ ଲେଖା ଅଛି, ଏଠାରେ ବିଶ୍ୱାସକୁ ବାଣ୍ଟୁଛନ୍ତି, ଦି ଭାଗ କରିଦେଉଛନ୍ତି। ବିଶ୍ୱାସକୁ ଯେଉଁମାନେ ଦି ଭାଗ କରିବେ, ତ ଗୋଟେ ଗୋଟେ ଭାଗ, ଗୋଟିଏକୁ ଦୁଇଟା କଲେ କ'ଣ ହେବ? ଅଳ୍ପ ହେଇଯିବ। ସେତେବେଳେ ଅଳ୍ପ ବିଶ୍ୱାସୀମାନେ ସବୁବେଳେ ଭୟ କରିବେ। ଯାକୁବ 2ର 1।
ହେ ମୋହର ଭାଇମାନେ, ଆମ୍ଭମାନଙ୍କ ଗୌରବମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାରୁ
ହେ ମୋର ଭାଇମାନେ, ବିଶ୍ୱାସ କରିବାରୁ
ମନୁଷ୍ୟର ମୁଖାପେକ୍ଷା କର ନାହିଁ।
ମନୁଷ୍ୟର ମୁଖାପେକ୍ଷା କର ନାହିଁ।
ଏ ମଣିଷକୁ ଟିକେ ବିଶ୍ୱାସ କରିବା, ସେ ମଣିଷକୁ ଟିକେ ବିଶ୍ୱାସ କରିବା, ମାନେ ଦୁଇ ଜଣକୁ ମୁଖାପେକ୍ଷା କରୁଅଛୁ, ଆକୁ ଟିକେ ତାକୁ ଟିକେ। ହିନ୍ଦୀରେ ଆଠୁ ବଢ଼ିଆ ଲେଖା ଅଛି, पक्षपात नहीं करना, बांटने का नहीं। हमारा विश्वास को दोनों को बांटने का नहीं, किसी एक को ही देना। हे मेरे भाइयों, हमारे महिमा युक्त प्रभु यीशु मसीह पर तुम्हारा विश्वास पक्षपात के साथ ना हो। ବାଣ୍ଟିବାକୁ ନାହିଁ ପ୍ରିୟ ଲୋକମାନେ, ବିଶ୍ୱାସକୁ ବାଣ୍ଟିବାକୁ ନୁହଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିଅଛୁ, ତାଙ୍କ ବାକ୍ୟକୁ ବିଶ୍ୱାସ କରିଅଛୁ, ତାଙ୍କର ଶକ୍ତିକୁ ବିଶ୍ୱାସ କରିଅଛୁ। ଆଉ ସେଇ ବିଶ୍ୱାସରୁ ଅଳ୍ପ ବିଶ୍ୱାସ, ଆମେ ପବନକୁ ଦେଖି ଡରିଯାଏ, ଭୂତମାନଙ୍କୁ ଦେଖି ଡରିଯାଏ। ଆମର ବିଶ୍ୱାସ ଅଳ୍ପ ହେବାକୁ ନାହିଁ। ଯେତେବେଳେ ଆମମାନଙ୍କ ଜୀବନରେ ଅଳ୍ପ ବିଶ୍ୱାସ ଆସିଥାଏ, ସେତେବେଳେ ଆମମାନଙ୍କ ଜୀବନରେ ଭୟ ଆସିଥାଏ। ଶିଷ୍ୟମାନଙ୍କ ସହିତ ଯୀଶୁ ନିଜେ ସେ ଜାହାଜ ମଧ୍ୟରେ ଅଛନ୍ତି, ତଥାପି ଏମାନେ ଭୁଲି ଯାଇଛନ୍ତି ସୃଷ୍ଟିକର୍ତ୍ତାମାନଙ୍କ ସଙ୍ଗରେ ଅଛନ୍ତି। ଆଉ ସେମାନଙ୍କର ବିଶ୍ୱାସ ସେମାନେ ହରାଇ ବସିଲେ। ଅଳ୍ପ ବିଶ୍ୱାସ ସକାଶୁ ଭୀତ ଆମମାନଙ୍କ ଜୀବନରେ ଆସିଲା। ଅଳ୍ପ ବିଶ୍ୱାସର ତିନୋଟି ଅର୍ଥ ମୁଁ ଆପଣମାନଙ୍କୁ କହିବି। କେଉଁମାନଙ୍କୁ ଅଳ୍ପ ବିଶ୍ୱାସୀ କୁହାଯାଏ ଆଉ ସେମାନେ କାହିଁକି ଅଳ୍ପ ବିଶ୍ୱାସୀ ହେଇ ଭୀତ ହୁଅନ୍ତି? ଯେଉଁମାନଙ୍କ ପାଖରେ ଏଇ ତିନୋଟି କ୍ୱାଲିଟି ଥିବ, ସେମାନେ ଅଳ୍ପ ବିଶ୍ୱାସୀ ଆଉ ସେମାନେ ଭୟ ଭିତରେ ବଞ୍ଚିବେ। ପଢ଼ନ୍ତୁ, ଅଳ୍ପ ବିଶ୍ୱାସର ନମ୍ବର ୱାନ୍ କ୍ୱାଲିଟି ହେଲା ମାଥ୍ୟୁ ତାର 6ର 30 ଆଉ 31 ବାକ୍ୟ ହେଲା। ମାଥ୍ୟୁ 6ର 30 ଆଉ 31 ବାକ୍ୟରେ ଲେଖା ଅଛି, ଅଳ୍ପ ବିଶ୍ୱାସୀମାନେ ସବୁବେଳେ ଚିନ୍ତାରେ ରହିବେ, କ'ଣ ଖାଇବା, କ'ଣ ପିନ୍ଧିବା, କ'ଣ କରିବା, ଏମିତି ଚିନ୍ତାରେ ରହିବେ।
କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି, ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ,
ହେ ଅଳ୍ପ ବିଶ୍ୱାସୀ ମାନେ,
ସେ ତୁମ୍ଭମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ? ଏଣୁ କଣ ଖାଇବା ଅବା କଣ ପିଇବା କିଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ।
ଏହା କହି ଚିନ୍ତିତ ହୁଅ ନାହିଁ। ଅଳ୍ପ ବିଶ୍ୱାସୀ ମାନଙ୍କର ପ୍ରଥମ କ୍ୱାଲିଟି କ'ଣ? ଖାଇବା, ପିଇବା, ପିନ୍ଧିବାରେ ହିଁ ଚିନ୍ତା କରୁଥିବେ। ସେମାନଙ୍କ ସହିତ ପ୍ରଭୁ ଅଛନ୍ତି। ପ୍ରଭୁ ପରମେଶ୍ୱର ଯିହୋବା ୟିରି, ସେ ଯୋଗାନ୍ତି, ସେ ଆରୋଗ୍ୟ ଦିଅନ୍ତି, ସେ ଆମମାନଙ୍କର ପ୍ରତିପୋଷଣ କରନ୍ତି, ସେ ଆମମାନଙ୍କର କୌଣସି ଅଭାବ କରନ୍ତି ନାହିଁ। ଇସ୍ରାଏଲ ଲୋକମାନଙ୍କୁ 40 ବର୍ଷ ଜଙ୍ଗଲରେ କୌଣସି ବିଷୟର ଅଭାବ ହେଇନି। ସେମାନଙ୍କର ପାଦରେ ଜୋତା ଛିଣ୍ଡିନି, ସେମାନଙ୍କର ଶରୀରରେ ବସ୍ତ୍ରର ଅଭାବ ହେଇନି, ସେମାନଙ୍କର ମାନା କେବେ ଅଭାବ ହେଇନି। ଏମାନେ ଭୁଲି ଯାଇଛନ୍ତି। ଅଳ୍ପ ବିଶ୍ୱାସ ହେବା ସକାଶୁ ଏମାନେ କ'ଣ କରୁଛନ୍ତି? କ'ଣ ପିନ୍ଧିବୁ, କ'ଣ ଖାଇବୁ, ଏବେ ରେଟ୍ ହେଲାଣି, ସବୁ ରେଟ୍ ହେଲାଣି, ସବୁ ରେଟ୍ ହେଲାଣି, ଦରଦାମ ବଢ଼ିଲାଣି, ଦରଦାମ ବଢ଼ିଲାଣି, ଆମେ ଚିନ୍ତା କରୁଛୁ। ଚିନ୍ତା କେଉଁମାନେ କରନ୍ତି? ଅଳ୍ପ ବିଶ୍ୱାସୀମାନେ। ଯେଉଁମାନେ ସଦାପ୍ରଭୁ ମୋର ବଳ ବୋଲି କହିବେ, ସଦାପ୍ରଭୁ ମୋର ପରିତ୍ରାଣଦାତା ବୋଲି କହିବେ, ସଦାପ୍ରଭୁ ମୋର ଦୀପ୍ତି ବୋଲି କହିବେ, ସଦାପ୍ରଭୁ ମୋର ସହବର୍ତ୍ତୀ ବୋଲି କହିବେ, ଯେଉଁମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି, ସେମାନେ ଏ ସମସ୍ତ ବିଷୟରେ ଚିନ୍ତା କରନ୍ତି ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ବାସ୍ତବିକରେ ସଦାପ୍ରଭୁ ମୋର ଦୀପ୍ତି, ବଳ, ପରିତ୍ରାଣଦାତା ବୋଲି ଆମେ କହିବା, ଆମେ ସଦାପ୍ରଭୁଙ୍କର ଧାର୍ମିକତାକୁ, ସଦାପ୍ରଭୁଙ୍କର ପବିତ୍ରତାକୁ ଅନ୍ୱେଷଣ କରିବା ଆଉ ଯାହା ଆମର ଆବଶ୍ୟକ ତାହା ଆମମାନଙ୍କ ପଶ୍ଚାତ ଗମନରେ ପ୍ରଭୁ ପକାଇବେ। ପ୍ରଭୁ ନିଜେ ନିଜେ ଗୋଟେ ଉଦାହରଣ ଦେଲେ ପରା 30 ବାକ୍ୟରେ, କିନ୍ତୁ କ୍ଷେତ୍ରର ଯେଉଁ ଘାସ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମମାନଙ୍କୁ କି ଅଧିକ ନିଶ୍ଚିତ ରୂପରେ ବସ୍ତ୍ର ନ ଦେବେ? ଯେଉଁ ଜିନିଷ ଆଜି ଅଛି, କାଲିକି ନଷ୍ଟ ହେଇଯିବ, ତା ପ୍ରତି ପ୍ରଭୁ ଯଦି ଧ୍ୟାନ କରୁଛନ୍ତି, ତ ତାଙ୍କ ଅପେକ୍ଷା ଆମେମାନେ କେତେ ବହୁମୂଲ୍ୟ ଅଟୁ। ଆମମାନଙ୍କୁ ପ୍ରଭୁ କାହିଁକି ଧ୍ୟାନ ଦେବେ ନାହିଁ? ଯଦି ପ୍ରଭୁ ଆମମାନଙ୍କୁ ଧ୍ୟାନ ନ ଦେଇଥିଲେ ଉଦ୍ଧାର ମିଳିଥାନ୍ତା କି? ଯଦି ପ୍ରଭୁ ଆମମାନଙ୍କୁ ଧ୍ୟାନ ନେଇଥିଲେ ପାପର କ୍ଷମା ମିଳିଥାନ୍ତା କି? ଯଦି ପ୍ରଭୁ ଆମମାନଙ୍କୁ ଧ୍ୟାନ ନ ଦେଇଥିଲେ ଆମକୁ ସେ କ୍ରୁଶର ପ୍ରେମର ସ୍ୱାଦ ଚାଖି ପାରିଥାନ୍ତେ କି? ପ୍ରଭୁ ଆମମାନଙ୍କୁ ଧ୍ୟାନ ଦେବା ସକାଶୁ ଆଜି ଆମେ ମାନେ ତାଙ୍କର ଅନ୍ୱେଷଣରେ ବଞ୍ଚୁଅଛୁ। ପ୍ରିୟ ଲୋକମାନେ, ତାଙ୍କ ଦୟାରେ, ତାଙ୍କ କୃପାରେ, ତାଙ୍କ ଉପସ୍ଥିତିରେ ଆମେ ବଞ୍ଚୁଅଛୁ। ସେଥିପାଇଁ ଯେଉଁମାନେ ଅଳ୍ପ ବିଶ୍ୱାସୀମାନେ, ସେମାନେ ସର୍ବ ବିଷୟରେ ଚିନ୍ତା କରନ୍ତି। ଖାଇବା ବିଷୟରେ, ପିନ୍ଧିବା ବିଷୟରେ, ଭବିଷ୍ୟତ ବିଷୟରେ ସେମାନେ ଚିନ୍ତିତ ରହନ୍ତି ଆଉ ସେମାନେ ଅଳ୍ପ ବିଶ୍ୱାସୀ। ଆଉ ଯେତେବେଳେ ଏମାନେ ଚିନ୍ତା ହୁଅନ୍ତି ଖାଇବା ପିଇବା ବିଷୟରେ, ଆଉ ଯଦି ବା ସେମାନଙ୍କୁ ନ ମିଳିଲା, ଭୟଭୀତ ହେବେ। ସେଥିପାଇଁ ଅଳ୍ପ ବିଶ୍ୱାସୀର ନମ୍ବର ୱାନ୍ କ୍ୱାଲିଟି, ସେମାନେ ଚିନ୍ତିତ ହେବେ ନିଜର ଖାଇବା ବିଷୟମାନଙ୍କ ପାଇଁ, ପିନ୍ଧିବା, ଶାରୀରିକ ବିଷୟମାନଙ୍କ ପାଇଁ। ଦ୍ୱିତୀୟ କ୍ୱାଲିଟି, ଅଳ୍ପ ବିଶ୍ୱାସୀମାନଙ୍କର ଦ୍ୱିତୀୟ କ୍ୱାଲିଟି, ମାଥ୍ୟୁ ତାର 14ର 30 ଆଉ 31। ମାଥ୍ୟୁ ତାର 14ର 30 ଆଉ 31ରେ ଲେଖା ଅଛି, ଅଳ୍ପ ବିଶ୍ୱାସୀମାନଙ୍କର ଦ୍ୱିତୀୟ କ୍ୱାଲିଟି।
ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, "ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।" ଯୀଶୁ ସେଇକ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, "ହେ